କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କର ଲୋକସଭା ସଦସ୍ୟ ପଦ ରଦ୍ଦ ହେବା ପରେ ଆଶଙ୍କାରେ ତାଙ୍କର ରାଜନୈତିକ ଭବିଷ୍ୟତ। ରାହୁଲ ଗାନ୍ଧୀ 2024ରେ ନିର୍ବାଚନ ଲଢ଼ିପାରିବେ ନା ନାହିଁ, ତାକୁ ନେଇ ସନ୍ଦେହ ଦେଖାଦେଇଛି। ଉପରକୋର୍ଟରୁ ଆଶ୍ୱସ୍ତି ନ ମିଳିଲେ 8 ବର୍ଷ ଯାଏଁ ନିର୍ବାଚନ ସେ ଲଢ଼ିପାରିବେ। ସେପଟେ ରାହୁଲ ଗାନ୍ଧୀଙ୍କର ସାଂସଦ ପଦ ରଦ୍ଦ ପ୍ରତିବାଦରେ ସାରା ଦେଶରେ ବିକ୍ଷୋଭ କରିବ କଂଗ୍ରେସ। ନୂଆଦିଲ୍ଲୀ ଏଆଇସିସି ଅଫିସରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ସାରା ଦେଶରେ ପ୍ରତିବାଦ କରାଯିବ। ରାଜ୍ୟସ୍ତରରେ ଏଭଳିକି ଜିଲ୍ଲା ଏବଂ ବ୍ଲକ ସ୍ତରରେ ପ୍ରତିବାଦ କରାଯିବା ସହିତ ସମ୍ବିଧାନ ସୁରକ୍ଷା ସମ୍ପର୍କରେ ସଚେତନତା କରାଯିବ ବୋଲି କହିଛନ୍ତି ବରିଷ୍ଠ ନେତା ଜୟରାମ ରମେଶ। 4 ବର୍ଷ ତଳର ମୋଦି ସରନେମ୍ ମାନହାନି ମକଦ୍ଦମା ମାମଲାରେ ସୁରତ କୋର୍ଟଙ୍କର 2 ବର୍ଷ ଦଣ୍ଡାଦେଶରେ ଲୋକସଭା ସଚିବାଳୟ ପକ୍ଷରୁ ଗତକାଲି ପ୍ରକାଶ ପାଇଥିଲା ସଭ୍ୟପଦ ରଦ୍ଦର ବିଜ୍ଞପ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କର ଲୋକସଭା ସଦସ୍ୟ ପଦ ରଦ୍ଦ ହେବା ପରେ ଆଶଙ୍କାରେ ତାଙ୍କର ରାଜନୈତିକ ଭବିଷ୍ୟତ। ରାହୁଲ ଗାନ୍ଧୀ 2024ରେ ନିର୍ବାଚନ ଲଢ଼ିପାରିବେ ନା ନାହିଁ, ତାକୁ ନେଇ ସନ୍ଦେହ ଦେଖାଦେଇଛି। ଉପରକୋର୍ଟରୁ ଆଶ୍ୱସ୍ତି ନ ମିଳିଲେ 8 ବର୍ଷ ଯାଏଁ ନିର୍ବାଚନ ସେ ଲଢ଼ିପାରିବେ। ସେପଟେ ରାହୁଲ ଗାନ୍ଧୀଙ୍କର ସାଂସଦ ପଦ ରଦ୍ଦ ପ୍ରତିବାଦରେ ସାରା ଦେଶରେ ବିକ୍ଷୋଭ କରିବ କଂଗ୍ରେସ। ନୂଆଦିଲ୍ଲୀ ଏଆଇସିସି ଅଫିସରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ସାରା ଦେଶରେ ପ୍ରତିବାଦ କରାଯିବ। ରାଜ୍ୟସ୍ତରରେ ଏଭଳିକି ଜିଲ୍ଲା ଏବଂ ବ୍ଲକ ସ୍ତରରେ ପ୍ରତିବାଦ କରାଯିବା ସହିତ ସମ୍ବିଧାନ ସୁରକ୍ଷା ସମ୍ପର୍କରେ ସଚେତନତା କରାଯିବ ବୋଲି କହିଛନ୍ତି ବରିଷ୍ଠ ନେତା ଜୟରାମ ରମେଶ। 4 ବର୍ଷ ତଳର ମୋଦି ସରନେମ୍ ମାନହାନି ମକଦ୍ଦମା ମାମଲାରେ ସୁରତ କୋର୍ଟଙ୍କର 2 ବର୍ଷ ଦଣ୍ଡାଦେଶରେ ଲୋକସଭା ସଚିବାଳୟ ପକ୍ଷରୁ ଗତକାଲି ପ୍ରକାଶ ପାଇଥିଲା ସଭ୍ୟପଦ ରଦ୍ଦର ବିଜ୍ଞପ୍ତି।